ନମସ୍କାର, ମୁଁ ହୃଷିକେଶ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି ସମ୍ପର୍କ କ୍ରିଏସନରେ। ଆପଣମାନଙ୍କ ଭଲ ପାଇବା ପାଇଁ ଦୁଇ ପାଦ ମୁଁ ଆଗକୁ ଆସିପାରିଛି। ସେ ଭଲ ପାଇବାର କଥା, ଜୀବନ ମରଣର ସମସ୍ୟା ନେଇ ଗୋଟିଏ କବିତା ଆଣିଛି, ଯାହାର ଶୀର୍ଷକ ହେଉଛି ଆଉ କି ଫେରିବ ପ୍ରାଣ। ତେବେ ଅନୁରୋଧ କରୁଛି, ଆପଣମାନେ କବିତା ଶୁଣିବେ, ଆପଣମାନଙ୍କ ମୂଲ୍ୟବାନ ମତାମତକୁ କମେଣ୍ଟ ବକ୍ସରେ ଲେଖିବେ। ମୁଁ ମରିଗଲେ ମୋ ପାଇଁ କାନ୍ଦିଲେ ତୁମ କାନ୍ଦ କ'ଣ ମୁଁ ଶୁଣିପାରିବି? ବଞ୍ଚିଥିଲା ବେଳେ ଟିକେ ଭଲ ପାଅ, ତୁମ ସ୍ନେହ ଶ୍ରଦ୍ଧା ଜାଣିପାରିବି। ମରିଗଲା ପରେ କେତେ ଭିଡ଼ ହବ ମୋ ଶବ ଦେଖିବା ପାଇଁ, ବଞ୍ଚିଥିଲା ବେଳେ କଥା ହବାକୁ କାପାଖେ ସମୟ ନାହିଁ। ଦୋଷ ଲୁଚିଯିବ, ତ୍ରୁଟି ହଜିଯିବ ଯେବେ ଶବ ଶୋଇଥିବ ଘରେ, ଯେତେ ପ୍ରଶଂସା କଲେ କି ଶୁଣିବି ମୁଁ ମରିଗଲା ପରେ। ମରିଗଲା ପରେ ଭଲ ଗୁଣ କହି ଆଖିରୁ ଝରିବ ଲୁହ, ବଞ୍ଚିଥିଲା ବେଳେ ସ୍ନେହ ଶ୍ରଦ୍ଧା କର, କମିଯିବ ମୋର କୋହ। ମୁଁ ମରିଗଲେ ମୋ ଶବ ପଛରେ ଶ୍ମଶାନ କାହିଁକି ଯିବ? ବଞ୍ଚିଥିଲା ବେଳେ ଟିକେ କଥା ହୁଅ, ଦୁଃଖ ମୋର କମିଯିବ। ମୁଁ ମରିଗଲେ ମୋ ଶୁଦ୍ଧି କ୍ରିୟାରେ କେତେ ତ କରିବ ଖର୍ଚ୍ଚ, ବଞ୍ଚିଥିଲା ବେଳେ 100 ଟଙ୍କା ପାଇଁ କାହିଁକି କହୁଛ ମିଛ? ବଞ୍ଚିଥିଲା ବେଳେ ବୁଢ଼ା ବୟସରେ ପୁଅ ପାଇଁ ମୁଁ ବୋଝ, ମରିଗଲା ପରେ ନିର୍ଜୀବ ଦେହକୁ କେତେ ତ କରିବେ ସଜ। ବଞ୍ଚିଥିବା ବେଳେ ଚିରା ଫଟା ପିନ୍ଧି ଜୀବନ ମକଟି ଯିବ, ମରିଗଲା ପରେ ଜୁଇରେ ଦବାକୁ ନୂଆ ଲୁଗା କିଣା ହବ। ବଞ୍ଚିଥିଲା ବେଳେ ବିଶ୍ରାମ ନବାକୁ ମନା ହୋଇଥିବ ଖଟ, ମରିଗଲା ପରେ ଦେହ ଜାଳିବାକୁ ଆସିବ ଚନ୍ଦନ କାଠ। ନିଖୁରା ମୁଣ୍ଡକୁ ତେଲ ଦବା ପାଇଁ ଭୁଲିଯାଏ ଯୋଉ ପୁଅ, ଦେହ ଜାଳିବାକୁ ସେଇ ପୁଅ ପୁଣି କାହିଁକି କିଣେ ଘିଅ? ହସିବା, ବସିବା, କାଶିବା ଯୋଉ ଘରେ ମତେ ମନା, ମରିଗଲା ପରେ ସେଇ ଘରୁ ପୁଣି କାହିଁକି ଶୁଭେ କାନ୍ଦଣା? ସ୍ନେହ ପାଇଲିନି, ଶ୍ରଦ୍ଧା ପାଇଲିନି, ପାଇନି ଯୋଉଠି ଶାନ୍ତି, ଯେତେ ପୂଜା କଲେ ବ୍ରାହ୍ମଣକୁ ଡାକି କ'ଣ ଆତ୍ମା ପାଇଯିବ ମୁକ୍ତି? ସମ୍ପତ୍ତି ପାଇଁ ଯେଉଁ ପୁଅ ଝିଅ ଛଡ଼ାଇ ନେଲେ ନିଦ, ସେଇ ପୁଅ ଝିଅ ଶ୍ରଦ୍ଧାରେ ଆଜି କରୁଛନ୍ତି ମୋ ଶ୍ରାଦ୍ଧ। ବଞ୍ଚିଥିଲା ବେଳେ ଭଲ କଥା କୁହ, କାନ ଶୁଣିବ ମନ ଜାଣିବ, ମରିଗଲା ପରେ ଯେତେ ଯାହା କଲେ ଆଉ କି ପ୍ରାଣ ଫେରିବ? ଯଦି ଆପଣଙ୍କୁ ଏ କବିତା ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍ କରିବେ, ଆପଣଙ୍କ ମୂଲ୍ୟବାନ କମେଣ୍ଟକୁ କମେଣ୍ଟ ବକ୍ସରେ ଲେଖିବେ। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଆଉ ସେୟାର କରିବାକୁ ଭୁଲିବେନି। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ତାକୁ ଭାବି କି ଲାଭ ଆଉର ଏପିସୋଡ 5 ଜୁଲାଇ 1 ତାରିଖ ଠିକ୍ ସନ୍ଧ୍ୟା 6ଟାରେ ଆପଣମାନଙ୍କ ପାଇଁ ଆସିବ, ଦେଖିବା ପାଇଁ ଭୁଲିବେ ନାହିଁ।